ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି।
କିନ୍ତୁ
ମୁଁ ତ କହିପାରିବିନି ସେ ଆତ୍ମହତ୍ୟା କରିଛନ୍ତି କି ହତ୍ୟା କରାଯାଇଛି, ତାହା କହିପାରିବିନି। ମୁଁ ତ ଦେଖିନି, ଜାଣିନି। ଜେଲ୍ ଭିତରେ ଏତେ ସିକ୍ୟୁରିଟି ଥିଲା ଭିତରେ ଆତ୍ମହତ୍ୟା କରିବା ତ ପସିବଲ୍ ନାହିଁ ଯେ। ହଁ, ମୁଁ ତ ଆଗରୁ କହିଛି, DNA match କରୁନଥିଲା, କେମିକାଲ ଏକ୍ଜାମିନେସନ୍ ବି ନଥିଲା। ମାନେ ଯେଉଁ ହାଡ଼ ମାଂସ କାଢ଼ିଥିଲେ ଆଉ ଯେଉଁ ବାଳ ସେ ଗାଡ଼ିରୁ କାଢ଼ିଥିଲେ, ସେଟା ମମିତା ମେହେରର ବାପା ମା ସାଙ୍ଗରେ ମ୍ୟାଚ୍ କରୁନଥିଲା। ଏଟା ଗଛରେ ଆତ୍ମହତ୍ୟା ହେଇନି।
ତ ମାନେ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଯାହା ଶୁଣିବାକୁ ପାଉଛି, ମୁଁ ଯାହା ଖବର ପାଇଛି, ସେଟା ଝଟକାର ଲିଡ଼ିଂ ପ୍ରୋସେସ୍ ମରିଛି ସେ ବୋଲି।
କିନ୍ତୁ ଆପଣ ଯେହେତୁ ହେଇଥିଲା।
ଆଜି ତ ତାଙ୍କ ସାଙ୍ଗରେ ମୋର ଯୋଗାଯୋଗ ହେଇନି, କାହିଁକି ସେ କୋର୍ଟକୁ ଆସିଥିଲେ, କଥା ହେଇଛନ୍ତି।
ଲାଷ୍ଟ ଆପଣ ତାଙ୍କ ସହ ଏବେ ଯୋଗାଯୋଗ କରିଥିଲେ?
ମୁଁ ଗଲା ରବିବାର ଦିନ ସେ ମୋତେ କଥା ହେଇଥିଲେ।
କ'ଣ ସେ କହୁଥିଲେ କି?
ନାଇଁ, ସେ କିଛି କରୁନଥିଲେ।
ଏ କୌଣସି ମାନସିକ ଚାପ ଥିଲେ କି?
ନା, କୌଣସି ମାନସିକ ଚାପ ସେ ମାନସିକ ଚାପ ନଥିଲା। ଏ କେସ୍ରେ କିଛି ନଥିଲା, ସେ ଖଲାସ ହେବା କେସ୍, ସେ କାହିଁ ମାନସିକ ଚାପ ରହିବ? ଏଇଟା ଭାଇ, ଏଇଟା ଦୁଃଖ ଲାଗୁଛି ମୋତେ।
ଗାମୁଛାରେ।
ସିଏ ଆତ୍ମହତ୍ୟା କଲେ କି ମଲେ ଭଗବାନ ଜାଣେ। ମୁଁ ଏ କେସ୍ ସିଏ ଥିଲେ ଏ କେସ୍ରେ ସତ୍ୟତା ମୁଁ ଆଣିଥାନ୍ତି।
କିନ୍ତୁ ଆପଣ ଭାବୁଛନ୍ତି କି ଏଠି ଜେଲର ଭୂମିକା କ'ଣ ଅଭିଯୋଗ କରିବେ?
ଜେଲରଙ୍କର କିଛି ଭୁଲ ନାହିଁ ଏଥିରେ। ଜେଲରଙ୍କର ଏଠି କିଛି ଭୁଲ ନାହିଁ।
ହଁ, ଦେଖ।
ସେ ତ ଜେଲରଙ୍କର ତ ସମସ୍ତଙ୍କୁ ଜଣେ ଲୋକ ଦେଖିବା ତ ସମ୍ଭବ ନାହିଁ। ତାଙ୍କ ତଳେ କର୍ମଚାରୀମାନେ ଅଛନ୍ତି, ସେମାନେ ଦେଖୁଥିଲେ। ସେ ତ ତାକୁ ସକାଳେ ଜେଲରଙ୍କର ଯାହା ମୁଁ ଶୁଣିଲି, ସେ ସକାଳେ ଜଳଖିଆ ଖାଇଛି, ନିତ୍ୟକର୍ମ କରିଛି, ତାପରେ ଖାଇକି ତାର ଠିକ୍ କୋର୍ଟକୁ ବାହାରିବା ଟାଇମ୍ରେ ସେ ମାନେ ଆଣିବାକୁ ଗଲାବେଳକୁ ସେ ମରିଯାଇଛି। ଜେଲ୍ ରିପୋର୍ଟ ଦେଇଥିଲେ ସେମାନେ, ତାର ବଞ୍ଚିଥିଲା ଜେଲରେ, ତାର ଶ୍ୱାସ ନିଶ୍ୱାସ ଚାଲୁଥିଲା। ସେ ଅବସ୍ଥାରେ ହସ୍ପିଟାଲ ଆଣିଲେ, ହସ୍ପିଟାଲରେ ଡାକ୍ତର ମରିଯାଇଛି ବୋଲି କହିଲେ ବୋଲି ଜେଲ୍ ମ୍ୟାଡ଼ାମ୍ ଯାହା କହିଲେ।
ତ ଦେଖନ୍ତୁ।
ରାଜ୍ୟ ସରକାର ବିଫଳ ହେଇଛନ୍ତି।
ଆପଣ ଭାବୁଛନ୍ତି କି?
ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହେଇଛନ୍ତି, ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି।
କିନ୍ତୁ
କାହିଁକି ତାର ମାନସିକ ଚାପରେ ନଥିଲା, ତାର ଆଜି ବେଲ୍ ହାଇକୋର୍ଟରେ ହେଇଥାନ୍ତା, ସେ କାହିଁ ମାନସିକ, ସେ କାଲି ବେଲ୍ରେ ବାହାରିଥାନ୍ତା।
ଆପଣ କରିବେ କି?
କ'ଣ ହେଇଛି ମୁଁ କହିପାରିବିନି। ହତ୍ୟା ହେଇଛି କି ଆତ୍ମହତ୍ୟା ହେଇଛି ମୁଁ ସଠିକ୍ କହିପାରିବିନି, ଯେହେତୁ ମୁଁ ଜାଣିନି କି ଦେଖିନି। ଅନୁମାନ କରାଯାଇପାରେ, ଯେହେତୁ ତାର ଆଜି ହାଇକୋର୍ଟରେ ବେଲ୍ ହିୟରିଂ ଥିଲା, ଆଜି ତାର 99% ଆଶା ଥିଲା ସେ ଜାମିନ ପାଇବ ବୋଲି, ସେ ଜାଗାରେ ସେ କାହିଁକି ଆତ୍ମହତ୍ୟା କରିବ?
As informed by the IO, ସେ ମରିଯାଇଛି ବୋଲି ଖବର ପାଇଛୁ। ଏକର୍ଡ଼ିଂଲି କୋର୍ଟରେ ଆମେ ଗୋଟେ ପିଟିସନ୍ ଦେଇଦେଇଛୁ, ଆମେ ଏନ୍ତା ଖବର ପାଇଲୁ ବୋଲିକିରି। ଯାହା ରିପୋର୍ଟ ହେଲା ପରେ କୋର୍ଟ ଯାହା କରିବେ ଆଉ।
ଆଜ୍ଞା, ଜେଲ୍ ଭିତରେ ଗୋଟେ ଆପଣ ଏଇଟା ମାନେ କେତେ ମାନେ ଯୁକ୍ତିଯୁକ୍ତ?
ସେ ଉପରେ I can not comment anything.
କିନ୍ତୁ ଆଜ୍ଞା, ଆପଣ କେତେବେଳେ ଦେଲେ ଏଇଟା ଦେଲେ?
ଆମେ ଖବର ପାଇଲୁ 11 ବଜେ ପରେ।
କିନ୍ତୁ ଘଟଣା ହେଇଛି ଆଜ୍ଞା 8:30 ବଜେ, ଆପଣ 11 ବଜେ ମାନେ କୋର୍ଟକି ବି ଇନଫର୍ମେସନ୍ ଦିଆଯିବାର।
ସେଟା କୋର୍ଟରେ ମୁଇଁ କାଇଁ କୋର୍ଟର କଥା ମୁଇଁ କେନ୍ତା କହିପାରମି ଇନଫର୍ମେସନ୍ର କଥା?
କିନ୍ତୁ ଜେଲର ମ୍ୟାଡ଼ାମ୍ ମାନେ କାଣା ଦେଇଛନ୍ତି ରିପୋର୍ଟ, କାଣା ଦେଇଛନ୍ତି ଜେଲର?
ନାଇଁ, I have not gone through the report.
ଆପଣ ଯାଇଥିଲେ ନା ଏଠି?
ନାଇଁ, as informed by the IO.
ଆପଣ ଯାଇଥିଲେ ନା ଭିତରକୁ? ତ ସେ ଥିଲେ।
ନାଇଁ, I have not gone through the reports.
ବହୁତ ଆର୍ ତ
I have not gone through the reports. On presumption nothing can be say.
ଏଙ୍ଗଲକୁ ମଧ୍ୟ ସେ ଦେଖୁଛନ୍ତି।
It is very natural. Defence advocate କହିବ କିଛି ନଥିଲା ବୋଲି, ପ୍ରୋସିକ୍ୟୁସନ୍ କହିବ ଥିଲା ବୋଲି।
କିନ୍ତୁ ଆଜ୍ଞା, ଯେ ଯେତେବେଳେ ବିଚାରାଧୀନ କଏଦୀମାନେ ଜେଲ୍ ଭିତରେ ଥାନ୍ତି, ତାକୁ ସୁରକ୍ଷା ଦେବା ତ ରାଜ୍ୟ ସରକାରଙ୍କ ଅଛି ନା? ତ ସୁରକ୍ଷା ଏଠି ରହିଲା କୋଉଠି?
I do not know the protocol inside the jail.